ହାତରେ ପୁରୁଣା ରୋଗ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ ମେଳି ବାନ୍ଧିଲେ ନେତା। ମୋକିମଙ୍କ ସପକ୍ଷରେ ଲବି। ନିରଞ୍ଜନ କହିଲେ, ମୁକ୍ତି ଚାହୁଁଛି ମୁଁ। କିଏ ଚାହିଁଲେ ମୁଁ ସେମାନଙ୍କ ନାଁ ସୁପାରିଶ କରିବି। ନବରଙ୍ଗପୁର ଡାବୁଗାଁ ନିକଟରେ ଅଘଟଣ। ଚଳନ୍ତା ବସ୍ରୁ ଖସି ପଳାଇଗଲା ଚାରିଟି ଯାକ ଚକା। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 40 ଜଣ ଯାତ୍ରୀ। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ପଦାକୁ ଆସିଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭର ସଭାପତି ପ୍ରମୋଦ ସାହୁଙ୍କ ପ୍ରେମଲୀଳା। ଡ୍ୟୁଟି ସମୟରେ ମହିଳା ସହକର୍ମୀଙ୍କୁ କରୁଥିଲେ ଅଶ୍ଳୀଳ ଇଙ୍ଗିତ। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା। ଗାଁ ଭିତରକୁ ମାଡ଼ି ଆସିଲା ସମୁଦ୍ର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପାଞ୍ଚଟି ଗାଁକୁ ପଶିଲା ଜୁଆର। ବ୍ୟାପକ ଚାଷ ଜମି କ୍ଷୟକ୍ଷତି। ଆତଙ୍କରେ ପାଞ୍ଚଟି ଯାକ ଗାଁର ଲୋକେ। କଟକ ଜିଲ୍ଲା ରାଧାକିଶୋରପୁର ନିକଟରୁ 18 ଲକ୍ଷ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ। ଅଭିଯୋଗକାରୀ ନିଜେ ଲୁଟେରା। ଗୁଟକା କମ୍ପାନୀର ମାର୍କେଟିଂ ମ୍ୟାନେଜର ସନ୍ତୋଷ ରାଜ ଗିରଫ, ଟଙ୍କା ଜବତ। ନୟାଗଡ଼ ଦଶପଲ୍ଲା ନଛିପୁରର ବାଳିକାଙ୍କ ଆଖି ନଷ୍ଟ ଘଟଣା। ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ଚିକିତ୍ସାରେ ତ୍ରୁଟି ପାଇଁ ଡାକ୍ତର, ଫାର୍ମାସିଷ୍ଟ ଓ ସିଡିଏମ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି।